ସାଙ୍ଗମାନେ, ଆଜି ଆମର ପୋଲାଉ ହେଉଛି ଆଉ ପୋଲାଉ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ସବୁ କଟାକଟି ହେଇଛି, ଆଉ କିଛି କଟାକଟି ହେଉଛି। ଏଠି କ'ଣ ପୋଟଳ ମଟର ରଖା ହେଇଛି, କଟା ହବ। ଚାଲନ୍ତୁ ଦେଖିବା। ସରିଗଲା।
ଆମର ପନିର ପାଟି ନୁହଁ, ଖାଇଲା ବାଲା ନୁହଁ, କାଢ଼ି ଫୋପାଡ଼ି ଦେବେ ସେଥିପାଇଁ।
ଏ ଲେମ୍ବୁ ଲେମ୍ବୁ ଚାଲିଛି ନା? ଆଉ ମୁଁ ଖରା ବୁଲୁଛି ଯୋଉ ସେ କଥା କହୁନୁ।
ସମସ୍ତଙ୍କର ଏନର୍ଜି।
ହଁ, ତମେ ଛାଇ ତଳେ ଆସିକି ଇଏରେ ଫ୍ୟାନ୍ ତଳେ ବଇଛ। ମୁଁ ଖରାରେ ଜିନିଷ ଆଣେ, ଆକୁ ଆଣେ, ତାକୁ ଆଣେ ଖରାରେ। ମାର୍କେଟ ଦେଖିଲୁ, ମାର୍କେଟ ପୁରା କଚା କଚ ଭିଡ଼, ରାଲି ହଉଛି ବୋଲି।
ତୁ ଗଲୁନୁ, କୋଉ ପାର୍ଟିରେ ତୁ ଅଛୁ?
ମୋର କୋଉ ପାର୍ଟି ଯିବା?
ବିଜେପି ନା ଆମ ଦଳ ନା କଂଗ୍ରେସ ନା ତୁ?
ମୁଁ ଆମ୍ବ ଦଳ। ଆମ୍ବ ଦଳ, ଆମ୍ବ ଦଳ।
ହଉ, ପ୍ଲିଜ ଟିକେ ନେଇକି ଡାର୍ଲିଂକି ଦେଇଦିଅ। ତୁ ଦେ।
ତୁ ଯା ଦେବୁ।
ସେ ପିଇବେନି।
ଆଉ ଏଠି ରାଇସ୍ ପାଇଁ ଲୁଣ ମୁଣ ପଇଲା। ଆ ଦେହରେ ଆଉ କ'ଣ ପଡ଼ିବ?
ଆଉ ସେ ଆସୁ, ମୁଁ ହଳଦୀଟା ଲୁଣଟା ପକେଇ ଦଉଛି। ହଳଦୀ ଲୁଣ ପକେଇ ଦଉଛି, ତେଲଟା ପକେଇ ଦଉଛି।
ଟିକେ ତେଲ ପିଲା କଣ ଚାଉଳ ପୁରା ଗୋଟି ଗୋଟି ହବ।
କେକ୍ କାଠି ଲାଗିବନି ଆଉ।
ଏପଟେ ଦିଟା ମଝିରେ ବସିଛି ଛୋଟିଆଟା, ଏଟା ଆମ ଝୁଅର ସିଝା ବସି। ଦେଖ, ସମସ୍ତଙ୍କୁ ଦେଲା ଫୁଲ ଫୁଲ, ମତେ ଦେଲା ଅଧା ଗ୍ଲାସ।
କାଶ୍ମୀର ରେଡ୍ ଚିଲି ପ୍ଲିଜ୍ ଟିକେ ପକେଇଦେବେ।
ମସଲା।
ବିନା ବୋଉର ସାହାଯ୍ୟରେ ଆମେ ରୋଷେଇ କରିପାରିବୁ ନା।
ଆଣ୍ଟି କହିଲା, ମୁଁ ସ୍ୱର୍ଗରେ ଥିବି, ମତେ ଡାକିକି ଟାଣି ଆଣି ରୋଷେଇ କରିକି ଯା। ସେ କହିଲେ ବା। ସେ କଣ କହିଲା ସେଟା?
କହିବାଟା ଜରୁରୀ ଥିଲା, ମତେ ବେଇଜ୍ଜତ କରିବାଟା।
ମୁଁ ରୋଷେଇ କରିଦେଇକି ତତେ ପଠେଇ ଦେଇ। ଯମରାଜା କହିବେ, ଆଣ୍ଟି, ଯମରାଜା କହିବେ, ଆଉ ମା ଲୋ, ତୁ କାମ କର, ତୁ ପଳା, ପୃଥିବୀ ପୃଷ୍ଠକୁ ପଳା, ମୁଁ ତୋତେ ରଖିପାରିବିନି, ତୋତେ ଟ୍ରାନ୍ସଫରିଂ ଚାର୍ଜେସ୍ ଦେଇ ଦେଇ କାମ ପଳେଇଲାଣି।
ସାହାଯ୍ୟ ଲମ୍ବା ଲମ୍ବା କଟା ହବ ଚିପ୍ସ ପାଇଁକା, ଫିଙ୍ଗର ଚିପ୍ସ ଯେମିତି ହୁଏ, ତମେ ତ ଜାଣିଥିବ।
ନା, ମୁଁ ହୋଟେଲ କରିଛି ତ, ସେଥିରେ କଟାକଟି ମୁଁ ଦେଖିଦେବୁ କି କହ। ଆଉ ସେଥିରେ ଲଙ୍କା ଲୁଣ କାହିଁ?
ଲଙ୍କାଟା ଥୁଆ ହେଇଛି ବା। କାଶ୍ମୀରୀ ଲଙ୍କା ଗୁଣ୍ଡଟା।
ପକଉନା ସେଥିରେ।
ଇଏ ଲଙ୍କା ଗୁଣ୍ଡଟା ଏଥିରେ ପିଆଜ ପଡ଼ିବ।
ଭାତ ପାଣି ପୁରା ଫୁଟିଲାଣି, ଏଇନା ଖାଲି ଚାଉଳ ପଡ଼ିବ।
ଏ ପକେଇନୁ, ଖଡ଼ା ମସଲା କିଛି ପକେଇନୁ?
ଆରେ, ଖଡ଼ା ମସଲା କୋଉଠି ପକେଇଲ? ଖଡ଼ା ମସଲା ପଡ଼ିନି।
ଡାଲଚିନି।
ଏମିତି ଦେଖ, ସବୁ କାଢ଼ିକି ଦେଖ।
ଆଉ କଣ ପକେଇ, ତେଲ ପକେଇଦେଲି ଆଉ ହଳଦୀ।
ଦେଖୁନୁ, ଗାଧୋଇ ପର୍ଯ୍ୟନ୍ତ ହେଲାଣି।
ଏମିତି କଣ ଅନଉଛ?
ବାଘ।
ଏଠି କିଏ କରିବ ତାଙ୍କ ଭିତରେ ଲଢ଼େଇ ଚାଲିଛି। ଦେଖିବା କାହା ଉପରେ ବିଲ୍ ଭାଡ଼ା ହଉଛି ଦେଖିବା।
ଆଜି ମୁଁ ରୋଷେଇ କରିବିନି, ମୁଁ ଆଜି ଖାଇବି।
ଆଜି ଭୋଟ ଦିଆଯାଉ, କିଏ ଆଜି ରୋଷେଇ କରିବ।
ହଁ, ସିଏ ଆଜି ରୋଷେଇ କଲେ ମୁଁ ଖାଇବି। ମୁଁ ଆଜି କରିକି ମୁଁ ଆଜି ଖାଇବି ନାହିଁ। ମୁଁ ସବୁଦିନ କରୁଛି, ସେ ଦିନେ କରିଦଉ ମତେ।
ସବୁ ଚାଉଳ ଧୁଆ ହଉଛି। ଇଏ ହେଉଛି ଇମୋସନାଲ ବ୍ଲାକମେଲ। ଦେଖିବା ବ୍ଲାକମେଲରେ କ'ଣ ହେଉଛି ଅବସ୍ଥା।
ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର। ଲବଙ୍ଗ ପଡ଼ିଛି, ମରିଚଟା ନାହିଁ ଘରେ, ସରିଯାଇଛି। ମରିଚ 100 ଖଣ୍ଡ ନେଇ ଆସିବ।
ମରିଚ ଚଳିବ, ଆଡ଼ଜଷ୍ଟ। ଜାଣିଥିବେ ତ, ଘରେ କଲେ ଏଇଟା ଜିନିଷ ଗୋଟେ ଗୋଟେ ଜିନିଷ କୋଉଠି ନଥାଏ।
ହଁ, ଗୋଟେ ମରିଚଟା ନାହିଁ ତ।
ସେଇପରି ଗୋଟେ ଗୋଟେ କୋଉଠି ମିଶି ଯାଇଥିବ ଆଉ। କାଶ୍ମୀର ଲାଲ ମିର୍ଚ ପଇଲା ଆଉ ହଳଦୀ ପଇଲା ଆଉ କଲରା ଆଉ କଟା। ମସଲାଟା ଅଦା ଆଉ କ'ଣ?
ଅଦା, ରସୁଣ।
ଅଦା, ରସୁଣ ଆଉ କ'ଣ?
ଅଦା, ରସୁଣ, ଜିରା, ଲଙ୍କା।
ମସଲାଟା ଦେଖନ୍ତୁ, ମସଲା କେତେ ଭଲ ହେଇଲା। ଚାଉଳ ପଡ଼ିବ।
ବୋଉ।
ସାଙ୍ଗମାନେ କମେଣ୍ଟ କରି କହିବେ ମସଲାଟା କେମିତି ହେଇଛି।
ମୁଁ ଟିକେ ଜଳଟା ଶୁଖେଇଦେବି। ପକେଇଲି।
ଲୁଣ।
ଟିକେ। ହବନି ନାଇଁ।
ଟିକେ ଗରମ ମସଲା ପଇଲା।
ହଉ ହଉ, ହେଇଗଲା ବହୁତ ଆଉ।
ଆଉ ସାଙ୍ଗମାନେ, ସେ କଡ଼େଇଟା ଛୋଟ ପଡ଼ିଗଲା, ଜାଣିପାରିଲୁନୁ, ସେଥିପାଇଁ ଗୋଟେ ବଡ଼ କଡ଼େଇକୁ ଟ୍ରାନ୍ସଫର୍ କରାହେଲା।
ଆଉ ବଡ଼ କଡ଼େଇଟା କେମିତି ହେଇଛି ତାକୁ କୁହ, କଡ଼େଇଟା ଭଲ ହେଇଛି କି ଖରାପ?
ବଡ଼ କଡ଼େଇଟା କେମିତି ହେଇଛି କୁହନ୍ତୁ। ଆଉ ଯଦି ସାଙ୍ଗମାନେ ଦେଖୁଛନ୍ତି, ଯଦି ଆସିବା ଚାହିଁବେ ଆସିଲେ ଆମେ ବଡ଼ କଡ଼େଇରେ କଲେ ଖାଇବୁ ଆଉ।
ମୁଁ ଏ ପାଣିଟା ଢାଳି ଦଉଛି।
ଢାଳିଲୁ କାହିଁକି? ସେ ଦେଇନଥାନ୍ତା, ସାଙ୍ଗେ ସାଙ୍ଗେ ଢାଳିଦେଲା ଆଉ। ଢାଳିକି ମାଜି ପକେଇବ ଖାଲି, ଆଉ ମାଜି ପକେଇବି ଆଉ। ଯେତେବେଳେ ଯାହା କରିବେ କହିବେ।
କହୁଛି ଯେତେବେଳେ ଯାହା ପାଇବି କହିଦେବି ଆଉ।
କ୍ୟାମେରା ବି ବନ୍ଦ ହବ।
24/7 କ୍ୟାମେରା ଅନ୍ ରହିବ ଏଥିରେ, ପୁରା ଲାଇଭ୍।
କେତେ ପାଇଁ ସେ ବାପ ଝୁଟୁଛି।
ବାପା ରାଖିବେ ଏଇଟା।
ଆରେ ତୁ ଯା, ଦୟା କରିକି ତୁ ଯା, ତୁ ପଳେଇଲୁ ଏଠୁ। ଆରେ ଭାତ ଯାଉ ପୋଳା।
Get out, get out, out.
ଜିନିଷ ହଉଛି।
ଘରୁ ଆଉଟ୍।
ଏ ଗୋଲାରେ ବର୍ଷଳ କରିବ, ତା ବର୍ଷଳ କରିବ ଗଲା।
ମୋ ଝିଅ ଚକ୍କରରେ ମୋର ସବୁ ହଉଥିବା ଜିନିଷ ସବୁ ନଷ୍ଟ ହେଉଛି।
ସେଠି କାଟୁନ।
ବୋଉ, ଏଠିକି ଆ।
ଦେଖନ୍ତୁ ସାଙ୍ଗମାନେ, ଭାତ କେମିତି ପୁରା ଗୋଟି ଗୋଟି ହେଇଛି ଆଉ ଖାଇଲା ବେଳେ ଗୋଟି ଗୋଟି ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ହେଉଛି।
ବାପା ତାଙ୍କ ଡ୍ରେସ୍ ପିନ୍ଧିଛି। ଗୋଟେ ଏଇଠିକି ଆ।
କ'ଣ କରିଛ?
ସେ ଡ୍ରେସ୍ ଦେଖ।
ତା ଖାଇବା ଆଗକୁ ଆଣ, ଆଗକୁ ଆଣ।
ଏଇ।
କଣ ସାୟା?
ଉପର ନାହିଁ।
ସେ କଣ ସାୟା ପିନ୍ଧିଛି?
ସେ ଘର ଦେଖୁ ସବୁ ଅବସ୍ଥା।
ଦେଖନ୍ତୁ, ଏଇ ଟୁଇ ମେଚକ ତା ଘରଟା କ'ଣ କରିଛି ଗୋଟାଏ।
ବାବା ପିଠିରେ ବସୁନୁ।
ଆଉ ଟିକେ ବଡ଼ ହେଲେ ସେ କ'ଣ କରିବ?
ଇଏ ମତେ ଡାକିକି କହୁଛନ୍ତି ଡାଲି ଡାଲି ଲାଗୁଛି। ମୋର କଣ ହେଲା ନା, ଗୋଟେ ରାଗ ମିକ୍ସଚର ମୁଁ ବି ମଗାଅ।
ରାଗ ମିକ୍ସଚର ମଗେଇଲୁନୁ।
ଗୁଡୁ, ଗୁଡଲୁ, ଟାଟା।
ଦେ ଗୋଟେ ରାଗ ମିକ୍ସଚର।
ଟାଟା।
ଦେ।
ଟାଟା ଟାଟା। ଏପଟେ ଚିପ୍ସ ପାଇଁ ଆଉ ପୋଟଳ ଆଉ ଭେଣ୍ଡି କଟା ଯାଉଛି।
ତେୟାର ଚାଲିଛି। ଚିପ୍ସ ହବ।
ଚିପ୍ସ ହବ, ସାଲାଡ଼ ହବ, କଚୁମ୍ବର ହବ ଆଉ କ'ଣ? ଭାତ ପଡ଼ିବ ତା ଦେହରେ।
କପଡ଼ାଟା ଦେଲୁନୁ, ମୁଁ କେମିତି କଣ କରିବି?
ସେଠି ରହିଯା, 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 ଗୋଳେଇ ଦେ। ନାଇଁ, ପାଣି ପକେଇ ଖାଲି ଧୋଇ ଭାଗ ବାଲି ବାଲି। ଏବେ କଣ? ଏବେ ଆଉ ଚାଉଳ ପକେଇଲୁନୁ।
ହେଇଗଲା, ପୁଲାଉ ପ୍ରସ୍ତୁତ ହେଇଗଲା। ମୁଁ ବନ୍ଦ କରିଦେଉଛି। ଏଥର ତମେ ସବୁ ଖାଇକି ମୋତେ କହିବ କେମିତି କ'ଣ ହେଇଛି। ଏଥର ଯଦି ଭଲ ହେଇଛି କହିବ, ଟେଷ୍ଟ ହେଇଥିବ, ତାହେଲେ ମୁଁ ଆରଥରକୁ ଆହୁରି ବଢ଼ିଆ କି କରିବି।
ସାଙ୍ଗମାନେ, ଆପଣ ତ ଦେଖିଲେ ପଲଉ କେମିତି ଆମର ହେଲା।
ଯଦି ଭଲ ନ ହେଇଥିବ ନ କହିବ।
ଆଉ କମେଣ୍ଟ କରିକି କମେଣ୍ଟ କରି କହିବେ କି ପଲଉଟା କେମିତି ହେଇଛି।
ତାହେଲେ ଆଉ କରିବିନି।
ଆଉ ଯଦି ଆମ ପ୍ରୋସେସ୍ କିଛି ଭୁଲ ଥାଏ କି କିଛିଟା ଥାଏ, ଆପଣ ତାକୁ ବି କମେଣ୍ଟ କରି କହିବେ। ଆମେ ନେକ୍ସଟ ଟାଇମ୍ ତାକୁ ଆଉ ଟିକେ ଭଲରେ କରିବାକୁ ଚେଷ୍ଟା କରିବୁ।
ଭଲ ହେଇନି ତ ମନା କରିବ, ନାଇଁ ଭଲ ହେଇନି, ତାହେଲେ ଆଉ ଭୁଲ କରିବେନି ଆଉ।
ହାର ମାନିବାନି, ପୁଣି ହବ। ଭେଣ୍ଡି ପଡ଼ିଲା, ଚିପ୍ସ ହବ ଭେଣ୍ଡି। ସାଙ୍ଗମାନେ, ପଲଉ ଆମକୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ
ଚାଲ ଚାଲ।